ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ନେଇ ଆସିଲି। ଆପଣମାନେ ଦୟାକରି ଦେଖନ୍ତୁ, ଯଦି ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ବେଶୀ କଷ୍ଟ ମଣିଷକୁ ହେଇଥାଏ ଯେତେବେଳେ ପରିବାରରେ ସେ ବେରୋଜଗାରିଆ ଥାଏ ଆଉ ସମସ୍ତଙ୍କର କଟୁ ଭାଷା ଶୁଣୁଥାଏ। ବଡ଼ ହେବାର ସ୍ୱପ୍ନ ନେଇ, ବଡ଼ ଚାକିରି ପାଇବାର ସ୍ୱପ୍ନ ନେଇ ଯେତେବେଳେ ଚାରିଆଡ଼େ ବୁଲି ବୁଲି ଥକି ଯାଇଥାଏ, ସେତେବେଳେ ସିଏ ଘରେ ବସି ରହିଲେ ସମସ୍ତେ ଘୃଣା କରନ୍ତି। ପରିବାର ଲୋକେ ରୋଜଗାର ପୁଅକୁ ବେଶୀ ଭଲ ପାଆନ୍ତି, ବେରୋଜଗାରିଆକୁ ସେମାନେ ଘୃଣା କରନ୍ତି। ସବୁବେଳେ ପେଟ ପୂରେଇକି ଖାଉଛି, ରୋଜଗାର କରୁନି, ଘରେ ବସିକି ରହୁଛି, ତେଣୁ ବାପା ମାଆଙ୍କର ଚିନ୍ତା ପାଲଟି ଯାଇଥାଏ ପୁଅ। ସେତେବେଳେ ପରିସ୍ଥିତି ସାଂଘାତିକ ହେଇଥାଏ, ଘର ଭିତରେ ଅଶାନ୍ତି ଝଗଡ଼ା ଲାଗି ରହିଥାଏ ପୁଅ ଯଦି ଘରେ ବସି ରହେ। ତେଣୁ ଆମେ ଯଦି ଉପରକୁ ଯିବାକୁ ଚେଷ୍ଟା କରିବା, ତାହେଲେ ଆମେ ସେମିତି ପରିଶ୍ରମ କରିବା ଆବଶ୍ୟକ। ଚାକିରି ଯଦି ନ ମିଳିଲା, ତାହେଲେ କିଛି କାମ ବି ଏ ଦୁନିଆରେ ଅଭାବ ନାହିଁ। କିଛି ନା କିଛି କରି ତାକୁ ଚାକିରି ଖୋଜିବାକୁ ପଡ଼ିଥାଏ। ତେଣୁ କେବଳ ଘରେ ବସି ରହି ଆମେ ଚାକିରି ଖୋଜି ନ ପାଇଲେ ସେଇଟା ଆମ ପାଇଁ କ୍ଷତି ହେବ। କାରଣ ସବୁବେଳେ ପଇସା ସମସ୍ତଙ୍କର ଦରକାର। ଆଉ ବାପା ମା' କଷ୍ଟ କରିକି ପାଠ ପଢ଼େଇଥାନ୍ତି, ପୁଅ ରୋଜଗାର କରିବ, ଆମକୁ ପୋଷିବ। ତେଣୁ ଆମେ ଛୋଟ ବୋଲିକି ଭାବିକି ଯେକୌଣସି କାମ କରିବାକୁ ସରମ ଲାଗୁଛି ବୋଲି କହିଲେ ସେଇଟା ଭୁଲ। ପ୍ରତ୍ୟେକ କାମରେ ମଣିଷର ଇଜ୍ଜତ ଥାଏ। କାରଣ ଦୁଇ ପଇସା ଇନକମ୍ କରିବା ପାଇଁ ସେ ପ୍ରକୃତ ସତ ଭାବରେ ଖଟିଥାଏ, ତେଣୁ ତାର ସମ୍ମାନ ଯିବନି। ସମ୍ମାନ ଯିଏ ଚୋରି କରୁଥାଏ, ଯିଏ ଖରାପ ଦିଗକୁ ଯାଇଥାଏ, ସେଇମାନଙ୍କର ଚାଲିଯାଏ। ଲୋକ ସେମାନଙ୍କୁ ଘୃଣା କରନ୍ତି। ଯଦି ବେଶୀ ପାଠ ପଢ଼ି ଆମେ ଯାହା କିଛି କାମ କରୁଛନ୍ତି ନା, ଲୋକ ନିଶ୍ଚିତ କଥାବାର୍ତ୍ତା ହେବେ ଯେ ଏତେ ପାଠ ପଢ଼ିକି ଯାହା ହଉ ସେ ଏ କାମ କରୁଛି, କେହି ଖରାପ ଭାବିବେନି। ଉପରକୁ ଉଠିବାକୁ ହେଲେ ସିଡ଼ିର ପ୍ରଥମ ଫଳିରେ ଆଗ ଗୋଡ଼ ଥୋଇବା ଦରକାର, ତାପରେ ଉପରକୁ ଉଠି ହେବ। ତେଣୁ ଛୋଟରୁ ସମସ୍ତେ ବଡ଼ ହୁଅନ୍ତି, କେହି ହଠାତ୍ ବଡ଼ ହେଇଯାଆନ୍ତିନି। ଯେତେ ବଡ଼ ଲୋକ ଅଛନ୍ତି ସମସ୍ତେ ଛୋଟରୁ ହିଁ ବଡ଼ ହେଇଥାନ୍ତି। ପ୍ରତ୍ୟେକ କାମକୁ ଆମେ ସମ୍ମାନ ଦେବା ଉଚିତ ଆଉ କରିବା ମଧ୍ୟ ଉଚିତ। ଘରେ ବସି ରହି ଅଭାବ ଅସୁବିଧାରେ ବାପା ମା' ପରିବାର ପାଖରୁ ଘୃଣାର ପାତ୍ର ହେବା ଆଦୌ ଠିକ୍ ନୁହେଁ। ଚେଷ୍ଟା କରନ୍ତୁ, ତା ଭିତରେ କିଛି କର୍ମ କରନ୍ତୁ, ଚେଷ୍ଟା ଜାରି ରଖନ୍ତୁ। ଯଦି ଭାଗ୍ୟରେ ଥାଏ ତାହେଲେ ନିଶ୍ଚିତ ଭାବରେ ଦିନେ ସଫଳ ହେବେ ଆଉ ନିଶ୍ଚିତ ପାଇବେ। ଚୁପଚାପ ବସି ରହିଲେ କୌଣସି କଥା କି କାମ ହେଇପାରେ ନା। ମଣିଷକୁ ସବୁବେଳେ ଚେଷ୍ଟା କରିବାକୁ ପଡ଼ିଥାଏ ପ୍ରତ୍ୟେକ କାମରେ। ମଣିଷର ଚେଷ୍ଟା ଆଉ ଭଗବାନଙ୍କର ଆଶୀର୍ବାଦ ଯଦି ଏ ଦୁଇଟି ସମ୍ପୂର୍ଣ୍ଣ ଭାବରେ ମିଳିଯାଏ, ତାହେଲେ ଗୋଟେ ମଣିଷ ଭଲ କାମ ହଉ, ଭଲ ଯାହା କିଛି ଚିନ୍ତା କରିଥାଏ ପାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଘରେ ବସି ରହି ବାପା ମାଆଙ୍କର ଘୃଣାର ପାତ୍ର ହେବା ଅପେକ୍ଷା କିଛି ପରିଶ୍ରମ କରି ମନ ଭିତରେ ଯାହା ଯେଉଁ କାମ ଥିବ ତାକୁ ଖୋଜିବା ନିଶ୍ଚୟ ଭଲ କଥା। ବେଶୀ ଆଘାତ ଦେଇଥାଏ ପରିବାର ଯେତେବେଳେ ସମସ୍ତେ କଟୁ କଥା କହିଥାନ୍ତି। ତେଣୁ ସେଗୁଡ଼ାକ ସହିବା ଅପେକ୍ଷା କୌଣସି କାମରେ ମନ ଦେଇ ପୁଣି ସେଇ ଚାକିରି ଖୋଜିଲେ କିଛି ଅସୁବିଧା ହେବନି। ପରିବାରର ପ୍ରିୟ ପାତ୍ର ହେବାକୁ ଚେଷ୍ଟା କରନ୍ତୁ, ସମସ୍ତଙ୍କର ଦୁଃଖ ସୁଖ ବୁଝିବାକୁ ଚେଷ୍ଟା କରନ୍ତୁ, ଭଲ ପୁଅଟିଏ ହେବାକୁ ଚେଷ୍ଟା କରନ୍ତୁ। ସମସ୍ତେ ଭଲ ପାଇବେ, ଯେଉଁ ଘୃଣା ଆପଣଙ୍କ ଉପରେ ଚାଲିଛି ନା, ନିଶ୍ଚିତ ଭାବରେ ସମସ୍ତେ ସ୍ନେହ କରିବେ। ଏତିକିରୁ ରହୁଛି ବନ୍ଧୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଦୟାକରି ସପୋର୍ଟ କରିବେ।